ଆଜି ପଢ଼ିବା ଆମେ ବଜାର। ବଜାର କାହାକୁ କୁହାଯାଏ? ବଜାର ଏକ ସ୍ଥିତି ଯେଉଁଠାରେ କ୍ରେତା ଓ ବିକ୍ରେତା ଦ୍ରବ୍ୟ ବିନିମୟ କରିଥାନ୍ତି, ତାହାକୁ ବଜାର କୁହାଯାଏ। ତ ସାଧାରଣ ଭାଷାରେ ଆମେ ବହୁ କାଳରୁ ବଜାର ଶବ୍ଦ ବ୍ୟବହାର ହେଉଛି। ପ୍ରଥମେ ତ ପଣ୍ୟ ବିନିମୟ ହେଉଥିଲା, ଟଙ୍କା ବାହାରିବାରୁ ଟଙ୍କା ବିନିମୟରେ ଦ୍ରବ୍ୟ, ଦ୍ରବ୍ୟ ବିନିମୟରେ ଟଙ୍କା। ଏହା ବଜାର ପରିସ୍ଥିତି ଟିକେ ସୁଧୁରିଗଲା। ତାପରେ ଆଜିକାଲି ଯେଉଁ ନେଟ୍ର ବ୍ୟବହାର ହେଉଛି, ନେଟ୍ ବ୍ୟବହାର ହେବା ଦ୍ୱାରା ଆମେ ଘରେ ବସି ବଜାର ବା ମାର୍କେଟିଂ କରିପାରୁଛୁ। ଘରେ ବସି ହୋମ୍ ଡେଲିଭରି ହେଉଛି, ଘରେ ବସି ବଜାରର କାର୍ଯ୍ୟ ହୋଇପାରୁଛି। ତ ବଜାର ବିଭିନ୍ନ ପ୍ରକାର, ଦୈନିକ ବଜାର ହୋଇପାରେ କିମ୍ବା ସାପ୍ତାହିକ ବଜାର ହୋଇପାରେ ବା ମାସିକ ବଜାର ହୋଇପାରେ ବା ବାର୍ଷିକ ବଜାର ହୋଇପାରେ। ଯେମିତି ବରଗଡ଼ର ଧନୁଯାତ୍ରା ବାର୍ଷିକ ବଜାର। ତାହେଲେ ବଜାର, ଅର୍ଥନୀତିରେ ବଜାରର ଅର୍ଥ କ'ଣ? ଅର୍ଥନୀତିରେ ବଜାରକୁ ଆମେ ପ୍ରତିଯୋଗିତା ଅନୁସାରେ ବଜାରର ନାମ ଦେଇଥାଉ। ଏହାକୁ ଦୁଇ ଭାଗରେ ବିଭକ୍ତ କରିପାରିବା, ସମ୍ପୂର୍ଣ୍ଣ ପ୍ରତିଯୋଗିତା ବଜାର ଓ ଅସମ୍ପୂର୍ଣ୍ଣ ପ୍ରତିଯୋଗିତା ବଜାର। ସମ୍ପୂର୍ଣ୍ଣ ପ୍ରତିଯୋଗିତା ବଜାର ଏକ ଏପରି ସ୍ଥିତି ଯେଉଁଠାରେ ବହୁ ସଂଖ୍ୟକ କ୍ରେତା ବିକ୍ରେତା ବଜାର ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଥାଇ ସମଜାତୀୟ ଦ୍ରବ୍ୟ କ୍ରୟ ବିକ୍ରୟ କରିଥାନ୍ତି, ତାହାକୁ ସମ୍ପୂର୍ଣ୍ଣ ପ୍ରତିଯୋଗିତା ବଜାର କୁହାଯାଏ। ଏହା ଏକ ଏପରି ସ୍ଥିତି ଯେଉଁଠାରେ ଅସଂଖ୍ୟ କ୍ରେତା ଓ ବିକ୍ରେତା ରହିଥାନ୍ତି। ଗୋଟିଏ କ୍ରେତା ବା ଗୋଟିଏ ବିକ୍ରେତାର କୌଣସି ତାଙ୍କର କାର୍ଯ୍ୟ ବଜାରର କୌଣସି ନୀତିକୁ ପରିବର୍ତ୍ତନ କରିପାରିବ ନାହିଁ। ଗୋଟିଏ କ୍ରେତାଙ୍କ ଚାହିଦା କିମ୍ବା ଗୋଟିଏ ବିକ୍ରେତାଙ୍କ ଯୋଗାଣ ବଜାରର ଦରରେ କୌଣସି ପରିବର୍ତ୍ତନ କରିପାରିବ ନାହିଁ, କାରଣ ଅସଂଖ୍ୟ ଦ୍ରବ୍ୟ ବା ବହୁ ପରିମାଣର ଦ୍ରବ୍ୟ ଏହି ବଜାରରେ ମିଳୁଥାଏ, ସମଜାତୀୟ ଦ୍ରବ୍ୟ। ତାହେଲେ ଆଜି ଆମେ ଦେଖିବା, ଆମର ଟପିକ୍ ଯେଉଁଟା ଅଛି ବା ପାଠ ଅଛି, ଆମେ ପଢ଼ିବା ପୂର୍ଣ୍ଣ ପ୍ରତିଯୋଗିତା ବଜାର। ଯେଉଁ ବଜାରରେ ବିପୁଳ ସଂଖ୍ୟକ କ୍ରେତା ଓ ବିକ୍ରେତା ବଜାର ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଥାଇ ସମଜାତୀୟ ଦ୍ରବ୍ୟ କ୍ରୟ ବିକ୍ରୟ କରନ୍ତି, ତାକୁ ପୂର୍ଣ୍ଣ ପ୍ରତିଯୋଗିତା ବଜାର କୁହାଯାଏ। ଏହା ଏକ ବଜାର ସ୍ଥିତି। ସମଜାତୀୟ ଦ୍ରବ୍ୟ, ଏକ ଜାତୀୟ ଦ୍ରବ୍ୟ ଏହି ବଜାରରେ ଉପଲବ୍ଧ ହୋଇଥାଏ, ଯାହାର ଆକାର, ଗୁଣ ଓ ଦର ସମାନ ହୋଇଥାଏ, ଏ ବଜାରରେ ଉପଲବ୍ଧ ହୋଇଥାଏ ଓ ବହୁ ସଂଖ୍ୟକ ଅସଂଖ୍ୟ କ୍ରେତା ଓ ବିକ୍ରେତା ଦ୍ରବ୍ୟ କ୍ରୟ ବିକ୍ରୟ କରିଥାନ୍ତି। ଯେପରିକି ମନେକର ଯାଉ ଭାରତର ରାଇସ୍ ମିଲ୍, ଏ ବହୁତ ଗୁଡ଼ିଏ ରାଇସ୍ ମିଲ୍ ଅଛି ଓ ଏହାର ବହୁତ ଗୁଡ଼ିଏ ଆମେ ଖାଉଟି ଦେଖୁଛୁ। 1,00,130 କୋଟି ଖାଉଟି ଓ ବହୁ ସଂଖ୍ୟକ ବିକ୍ରେତା ମଧ୍ୟ ରହିଛନ୍ତି। ଏହି ବଜାରରେ ଜଣେ ଯଦି ବିକ୍ରେତା କହିବ ମୋତେ କମ୍ ଦରରେ ଦ୍ରବ୍ୟ ଉପଲବ୍ଧ କର, କେହି ଦେଇପାରିବେ ନାହିଁ, କିମ୍ବା ଜଣେ କହିବ ମୁଁ ବେଶୀ ଦରରେ ବିକିବି, ବିକ୍ରୟ କରିପାରିବ ନାହିଁ। କାରଣ ଯଦି ଦର ବୃଦ୍ଧି କରିବ ସେ କ୍ଷତିଗ୍ରସ୍ତ ହେବ, କି ଦର ହ୍ରାସ କଲେ ମଧ୍ୟ କ୍ଷତିଗ୍ରସ୍ତ ହେବ, କାରଣ ଏହି ବଜାରରେ ବହୁ କମ୍ ପରିମାଣର ଲାଭ ହୋଇଥାଏ। ତାହେଲେ ଆମେ ଦେଖିବା, ଏହି ବଜାରରେ ବହୁ ସଂଖ୍ୟକ କ୍ରେତା ଓ ବିକ୍ରେତା ରହିଥାନ୍ତି। ଗୋଟିଏ କ୍ରେତା ବା ଗୋଟିଏ ବିକ୍ରେତା, ଗୋଟିଏ କ୍ରେତାଙ୍କ ଚାହିଦା ବା ଜଣେ ବିକ୍ରେତାଙ୍କ ଯୋଗାଣ, ଯେପରିକି ସମୁଦ୍ର ଗୋଟିଏ ବାଲ୍ଟି ପାଣି ବାହାର କରିବା ବା ସମୁଦ୍ରରେ ଗୋଟିଏ ବାଲ୍ଟି ପାଣି ମିଶିବା, କୌଣସି ସମୁଦ୍ର ପତ୍ତନର କୌଣସି ପରିବର୍ତ୍ତନ ହୁଏ ନାହିଁ, ଠିକ୍ ସେମିତି ଏହି ବଜାରର କୌଣସି ପରିବର୍ତ୍ତନ ଆମେ ଦେଖିପାରିବା ନାହିଁ। କାହିଁକି ନା ଏହି ବଜାରର ଦର ଯେଉଁ ନିର୍ଣ୍ଣୟ ହୋଇଥାଏ, ଉଭୟ କ୍ରେତା ଓ ବିକ୍ରେତା ମିଶି ଦର ନିର୍ଣ୍ଣୟ କରିଥାନ୍ତି। ଯେମିତିକି ଗୋଟିଏ କଇଁଚିର ବ୍ଲେଡ୍, ଉଭୟ ବ୍ଲେଡ୍ ମିଶି କପଡ଼ାକୁ କାଟିଥାଏ, ଏଇ ବଜାରର ସେପରି ସ୍ଥିତି ଆମକୁ ଦେଖିବାକୁ ମିଳିଥାଏ। ସମଜାତୀୟ ଦ୍ରବ୍ୟ, ଏହି ବଜାରରେ ଏକ ପ୍ରକାର ଦ୍ରବ୍ୟ ମିଳିଥାଏ, ସମାନ ଆକାରର, ସମାନ ସାଇଜର, ସମାନ ଗୁଣବତ୍ତ ଦ୍ରବ୍ୟ ମିଳିଥାଏ, ତେଣୁ ଦର ମଧ୍ୟ ସମାନ ହୋଇଥାଏ। ଅବାଧ ପ୍ରବେଶ ଓ ପ୍ରସ୍ଥାନ, ଏହି ବଜାରକୁ ଅବାଧରେ ପ୍ରତିଷ୍ଠାନ ମାନେ ପ୍ରବେଶ କରିଥାନ୍ତି ଓ ବଜାର ଛାଡ଼ି ଯାଇଥାନ୍ତି। କାହିଁକିନା ଅବାଧରେ ପ୍ରତିଷ୍ଠାନ ପ୍ରବେଶ କରିଥାନ୍ତି, ଏଥିପାଇଁ ସରକାରଙ୍କ କୌଣସି ନିୟମ କାନୁନ ନଥାଏ। ଯଦି ବଜାର ଲାଭବାନ ହୁଏ, ଅବାଧରେ ନୂତନ ଫାର୍ମ ମାନେ ପ୍ରବେଶ କରିଥାନ୍ତି ଓ ବଜାର କ୍ଷତିଗ୍ରସ୍ତ ହେଲେ କ୍ଷତିକୁ ଏଡ଼ାଇବା ପାଇଁ ସେମାନେ କେତେକ ଫାର୍ମ ବା କେତେକ ପ୍ରତିଷ୍ଠାନ ବଜାର ଛାଡ଼ି ଚାଲିଯାଆନ୍ତି। ନେକ୍ସଟ ଆମେ ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ, ଉଭୟ କ୍ରେତା ଓ ବିକ୍ରେତାଙ୍କ ବଜାର ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ରହିଥାଏ। କେଉଁ ଦର ଚାଲୁଛି, କେତେ ଜଣ କ୍ରେତା ବିକ୍ରେତା ଅଛନ୍ତି, ଦ୍ରବ୍ୟର ଗୁଣ କିପରି ଅଛି, ଏହିସବୁ ବିଷୟରେ ଉଭୟ କ୍ରେତା ଓ ବିକ୍ରେତାଙ୍କର ସମ୍ପୂର୍ଣ୍ଣ ଜ୍ଞାନ ରହିଥାଏ। ଉପାଦାନ ଓ ଦ୍ରବ୍ୟ ଗୁଡ଼ିକ ଅବାଧ ଗତିଶୀଳତା, ଏହି ବଜାରରେ ଉପାଦାନ ଗୁଡ଼ିକ ଓ ଦ୍ରବ୍ୟ ଉପାଦାନ ଯେପରିକି ହେଲା ଶ୍ରମ, ପୁଞ୍ଜି ଓ କଞ୍ଚାମାଲ ଅବାଧରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରିବ ଓ ଦ୍ରବ୍ୟ ଗୁଡ଼ିକ ମଧ୍ୟ ଅବାଧରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରିବ, ଯାହାଦ୍ୱାରା ଦ୍ରବ୍ୟର ଦରରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆଉ ଦେଖିବା ଶୂନ୍ୟ ପରିବହନ ପରିବ୍ୟୟ। ଯେଉଁ ଦ୍ରବ୍ୟ ଗୁଡ଼ିକ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନିଆହେଲା, ସେଥିରେ ପରିବ୍ୟୟ ଯେଉଁ ହେଉଛି ତାହା ଉତ୍ପାଦନକାରୀ ନିଜେ ଭରଣ କରିଥାନ୍ତି। ଏହା ଦ୍ରବ୍ୟର ଦରରେ ମିଶ୍ରଣ ହୁଏ ନାହିଁ, ଯାହାକୁ ଖାଉଟିମାନେ ଭରଣ କରନ୍ତି ନାହିଁ। ଏହି ବଜାରରେ ଏକକ ଦର, ଅର୍ଥାତ୍ ପ୍ରତ୍ୟେକ ଏକକର ଦର ସମାନ ହୋଇଥାଏ। ଦ୍ରବ୍ୟର ଦର ବୃଦ୍ଧି କଲେ ମଧ୍ୟ ଉତ୍ପାଦନକାରୀ କ୍ଷତିଗ୍ରସ୍ତ ହୋଇଥାନ୍ତି, କ୍ଷତି ଓ କମ୍ କଲେ ମଧ୍ୟ କ୍ଷତିଗ୍ରସ୍ତ ହୋଇଥାନ୍ତି। କମ୍ କଲେ ତ ବିକ୍ରୟ ଅଧିକ ହୋଇଥାଏ, କିନ୍ତୁ ସେ କ୍ଷତିଗ୍ରସ୍ତ ହେବାର କାରଣ ହେଲା ଏହି ବଜାରରେ କମ୍ ଲାଭ ନେଇଥାନ୍ତି। ତେଣୁ ଦ୍ରବ୍ୟର ଦର କମ୍ ହେଲେ ସେ କ୍ଷତିଗ୍ରସ୍ତ ହୋଇଥାନ୍ତି ଓ ଦ୍ରବ୍ୟର ବୃଦ୍ଧି କଲେ ମଧ୍ୟ କ୍ଷତିଗ୍ରସ୍ତ ହୋଇଥାନ୍ତି। ତ ଛାତ୍ରଛାତ୍ରୀ ବୁଝିପାରିଥିବ ଏବେ ପୂର୍ଣ୍ଣ ପ୍ରତିଯୋଗିତା ବଜାର କ'ଣ, ଏହାର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ। ପୂର୍ଣ୍ଣ ପ୍ରତିଯୋଗିତା ବଜାର ହେଉଛି ଏହା ଏକ ବଜାର ସ୍ଥିତି, ଯେଉଁଠାରେ ବହୁ ସଂଖ୍ୟକ କ୍ରେତା ଓ ବିକ୍ରେତା ସମଜାତୀୟ ଦ୍ରବ୍ୟ କ୍ରୟ ବିକ୍ରୟ କରିଥାନ୍ତି। ଏହାର ବୈଶିଷ୍ଟ୍ୟ ଗୁଡ଼ିକ ହେଲା ବହୁ ସଂଖ୍ୟକ କ୍ରେତା ଓ ବିକ୍ରେତା, ସମଜାତୀୟ ଦ୍ରବ୍ୟ ଅବାଧ ପ୍ରବେଶ ଓ ପ୍ରସ୍ଥାନ, ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ, ଉପାଦାନ ଗୁଡ଼ିକର ଓ ଦ୍ରବ୍ୟ ଗୁଡ଼ିକର ଅବାଧ ଗତିଶୀଳତା, ଶୂନ୍ୟ ପରିବହନ ପରିବ୍ୟୟ ଓ ଏକକ ଦର। ଏବେ ଆମେ ଦେଖିବା ବଜାରରେ କେମିତି ଦର ନିର୍ଣ୍ଣୟ କରାଯାଏ। ବଜାରରେ ଦର ନିର୍ଣ୍ଣୟ କରିବା ପାଇଁ ଉଭୟ ଯୋଗାଣ ଓ ଚାହିଦା ରେଖା ଦ୍ରବ୍ୟର ଦରକୁ ନିର୍ଣ୍ଣୟ କରିଥାଏ। ଦ୍ରବ୍ୟର ଦର ମନେ କରାଯାଉ 3 ଟଙ୍କାରୁ 5 ଟଙ୍କାରେ ଦ୍ରବ୍ୟର ଯୋଗାଣର ପରିମାଣ 10 କୁଇଣ୍ଟାଲରୁ 30 କୁଇଣ୍ଟାଲ ହେଉଛି ଓ ଚାହିଦାର ପରିମାଣ 30ରୁ 10 ହେଉଛି। ଅର୍ଥାତ୍ ଦ୍ରବ୍ୟର ଦର ବୃଦ୍ଧି ହେଲେ ଯୋଗାଣର ପରିମାଣର ବୃଦ୍ଧି ହୁଏ ଓ ଦ୍ରବ୍ୟର ଦର ବୃଦ୍ଧି ହେଲେ ଚାହିଦାର ପରିମାଣ ହ୍ରାସ ହୁଏ। ଏଠାରେ ଆମେ ଦେଖିବା ଦ୍ରବ୍ୟର ଦର ଯେତେବେଳେ 4 ଟଙ୍କା ହେଉଛି, ଯୋଗାଣର ପରିମାଣ ଚାହିଦାର ପରିମାଣ ସହିତ ସମାନ ହେଉଛି, ଏହାକୁ କହନ୍ତି ସନ୍ତୁଳନ ଦର। ସନ୍ତୁଳନ ଦରରୁ ଯଦି ଦ୍ରବ୍ୟର ଦର ହ୍ରାସ ପାଇଲା, ତାହେଲେ ଆମେ ଦେଖିବା ଚାହିଦାର ପରିମାଣ ଯୋଗାଣ ପରିମାଣ ଠାରୁ ଅଧିକ ହେଉଛି। ଠିକ୍ ସେହିପରି ସନ୍ତୁଳନ ଦରରୁ ଦ୍ରବ୍ୟ ଦର ବୃଦ୍ଧି ହେଲେ ଯୋଗାଣର ପରିମାଣ ଚାହିଦାର ପରିମାଣ ଠାରୁ ଅଧିକ ହେଉଛି। ତାହେଲେ ଏଠାରେ ଆମେ ଦେଖିବା ଦ୍ରବ୍ୟର ଦର ହ୍ରାସ ହେଲେ ଚାହିଦା ଅଧିକା ହେଉଥିବାରୁ ଦର ବୃଦ୍ଧି ହେବ ଓ ଦ୍ରବ୍ୟର ଦର ବୃଦ୍ଧି ହେଲେ ଯୋଗାଣ ଅଧିକ ହେଉଥିବାରୁ ଦ୍ରବ୍ୟର ଦର ହ୍ରାସ ହେବ। ଅର୍ଥାତ୍ ବଜାର ଦର କେମିତି ନିର୍ଣ୍ଣୟ ହେବ? ଯେତେବେଳେ ଯୋଗାଣର ପରିମାଣ ବଜାର ଯୋଗାଣ ବଜାରର ଚାହିଦା ସହିତ ସମାନ ହେବ। ଆମେ ଦ୍ରବ୍ୟ ଦରକୁ ୱାଇ ଅକ୍ଷରେ ନେଲା ଓ ଯୋଗାଣ ଓ ଚାହିଦାର ପରିମାଣକୁ ଏକ୍ସ ଅକ୍ଷରେ ନେଲେ ଏହି ଯେଉଁ ରେଖା ମିଳିବ, ଯୋଗାଣ ଚାହିଦା ରେଖା ବାମରୁ ଡାହାଣକୁ ନିମ୍ନଗାମୀ ହେବ ଓ ଯୋଗାଣ ରେଖା ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ହେବ। ତାହା ଗୋଟିଏ ବିନ୍ଦୁରେ ଉଭୟକୁ ଛେଦ କରୁଛି, ଇ ବିନ୍ଦୁରେ, ଯେଉଁଠାରେ ଯୋଗାଣର ପରିମାଣ ଚାହିଦାର ପରିମାଣ ସହିତ ସମାନ ହେଉଛି ଓ ଦ୍ରବ୍ୟ ଦର ଓପି ନିର୍ଣ୍ଣୟ ହେଉଛି। ଏଠାରେ ଓକ୍ୟୁ ପରିମାଣର ଚାହିଦା ଓ ଯୋଗାଣ ପରିମାଣ ଅଟେ। ଯଦି ଦ୍ରବ୍ୟର ଦର ଓପିରୁ ଓପି ଡ୍ୟାକ୍ସ ହେଲା, ତାହେଲେ କ'ଣ ହେବ? ଅଧିକ ଯୋଗାଣ ହେଉଛି। ଯେଉଁ ଅଧିକ ଯୋଗାଣ ହେବା ଦ୍ୱାରା ତାହା ଦ୍ରବ୍ୟର ଦରକୁ ହ୍ରାସ କରୁଛି। ଠିକ୍ ସେମିତି ଦ୍ରବ୍ୟର ଦରକୁ ହ୍ରାସ କଲେ ଚାହିଦାର ପରିମାଣ ବୃଦ୍ଧି ହେଉଛି ଯୋଗାଣ ଅପେକ୍ଷା, ତେଣୁ ଅଧିକ ଚାହିଦା ହେବାରୁ ଦ୍ରବ୍ୟର ଦର ବୃଦ୍ଧି ହେଉଛି। ଅର୍ଥାତ୍ ଉଭୟ ଯୋଗାଣ ଓ ଚାହିଦା ଦ୍ୱାରା ଦ୍ରବ୍ୟର ଦର ନିର୍ଣ୍ଣୟ ହେଉଛି। ଏଥିରୁ ତୁମେମାନେ ବୁଝିପାରୁଥିବ ଦ୍ରବ୍ୟର ଦର କେମିତି ନିର୍ଣ୍ଣୟ କରାଯାଏ, ପୂର୍ଣ୍ଣ ପ୍ରତିଯୋଗିତା ବଜାର କ'ଣ, ଏହାର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ, ଦ୍ରବ୍ୟର ଦର ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ କିପରି ନିର୍ଣ୍ଣୟ କରାଯାଏ। ଆଜି ପାଇଁ ଏତିକି। ଆଉ ଏହାକୁ ଠିକ୍ ଭାବରେ ପଢ଼ିବ, ଆଉ କେଉଁଠି ଯଦି କ'ଣ ଅସୁବିଧା ହେବ କମେଣ୍ଟ କରିବ, ତା ସାଙ୍ଗେ ସାଙ୍ଗେ ଲାଇକ୍ ଓ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଠିକ୍ ଅଛି, ଆଜି ପାଇଁ ଏତିକି।